ଆଜିର ଛାତ୍ର କାଲିର ଭବିଷ୍ୟତ। କୋଭିଡ-19 ଭଳି ପ୍ରତିକୂଳ ପରିସ୍ଥିତିରେ ଦୀର୍ଘ 9 ମାସ ହେଲା ବିଦ୍ୟାଳୟଗୁଡ଼ିକ ବନ୍ଦ ଥିଲା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର କାଶୀପୁର ପଞ୍ଚାୟତର ଆଞ୍ଚଳିକ ଉଚ୍ଚ ବିଦ୍ୟାପୀଠ ଲହଡ଼ାଠାରେ ଦେଖିବାକୁ ମିଳିଥିଲା କି ସ୍କୁଲ ପରିସରଟି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପିଲାମାନଙ୍କୁ ଉଚିତ ଢଙ୍ଗରେ ସାନିଟାଇଜର କରିବା, ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ଲାଗି ସ୍କୁଲ ପରିସରଟି ମଧ୍ୟ ସରକାରଙ୍କ ନିୟମ ଅନୁଯାୟୀ ପରିଷ୍କାର ପରିଚ୍ଛନ୍ନ ରଖାଯିବା ସହିତ ପ୍ରତି ପିରିୟଡ଼ ପରେ ଛାତ୍ରଛାତ୍ରୀମାନେ ବସି ପଢ଼ୁଥିବା ରୁମ୍କୁ ଏବଂ ପିଲାମାନଙ୍କୁ ପ୍ରତି 2 ଘଣ୍ଟା ବ୍ୟବଧାନରେ ସାନିଟାଇଜର କରାଯାଉଛି। ଆଞ୍ଚଳିକ ଉଚ୍ଚ ବିଦ୍ୟାପୀଠ ଲହଡ଼ା ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମହାରଣା ତାଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମହାରଣା, ଆଞ୍ଚଳିକ ଉଚ୍ଚ ବିଦ୍ୟାପୀଠ ଲହଡ଼ା। ଏନେ ଏଠି ପ୍ରଥମେ ଯେଉଁ ସ୍କୁଲ ଖୋଲିବାର ସାହସିକ ପଦକ୍ଷେପ ସରକାର ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ସେଥିରେ ବାସ୍ତବିକ 8 ମାସ ହେଲା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ବ୍ୟାଘାତ ହୋଇଥିଲା। ସେଥିରେ ଏଇ ଯେଉଁ ଦଶମ ଶ୍ରେଣୀ ପିଲାମାନେ ପରୀକ୍ଷା ଦେବେ, ତାହା ଗୋଟେ ପ୍ରଶ୍ନବାଚୀ ଅଭିଭାବକ, ଶିକ୍ଷକ, ଛାତ୍ର ସମସ୍ତଙ୍କ ମନ ଭିତରେ ଆସିଥିଲା। ସେ ଯାହା ହଉ, ସରକାର ଡେରିରେ ହେଲେ ବି ତାକୁ ସମାଧାନ କରିଛନ୍ତି ଏବଂ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେ ଗାଇଡ଼ଲାଇନ୍ ଅନୁଯାୟୀ ଆମ ସ୍କୁଲ ଚାଲିଛି ଏବଂ ଯାହା ରିପୋର୍ଟ ଆମେ ଦେଖୁଛୁ, ପ୍ରାୟ ସବୁ ସ୍କୁଲ ସେ ଗାଇଡ଼ଲାଇନ୍କୁ ମାନିକିରି ଚଳୁଛନ୍ତି।
ଆଉ ମୋ ଜିଲ୍ଲା ହେଉଛି ଢେଙ୍କାନାଳ ଆଉ ଆମ ସ୍କୁଲ ନାଁ ହେଉଛି ଆଞ୍ଚଳିକ ଉଚ୍ଚ ବିଦ୍ୟାପୀଠ ଲହଡ଼ା। ଆଉ ସରକାର ଯେଉଁଟା ଦେଇଛନ୍ତି ଆମ ପାଇଁ ବହୁତ ଗ୍ରହଣ ଯୋଗ୍ୟ। ଆମେ ବହୁତ ମାନେ ଇଏରେ ଥିଲୁ କି କେମିତି ଏକ୍ଜାମ୍ ଦେବୁ ଆଉ କେମିତି ରେଜଲ୍ଟ କରିବୁ, ଯେହେତୁ ଆମର ଏଇଟା ହେଉଛି ପ୍ରଥମ ମାନେ ପରୀକ୍ଷାର, ମାନେ ଭବିଷ୍ୟତର ପ୍ରଥମ ସିଢ଼ି ଯାହାକୁ କୁହନ୍ତି, ଆମର ପରୀକ୍ଷା, ଦଶମ ପରୀକ୍ଷା। ଆଉ ସରକାର ଯାହା କରିଛନ୍ତି, ସ୍କୁଲ ଖୋଲିଛନ୍ତି, 100 ଦିନ, ଯେଉଁ 100 ଦିନ ମଧ୍ୟରେ ଆମକୁ ପାଠ ପଢ଼ିବାକୁ ଦେଇଛନ୍ତି, ଆମେ ବହୁତ ତା ପାଇଁ ଖୁସି ଅଛୁ। ଆସିକି କ୍ଲାସ୍ରେ ବସୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସମସ୍ତେ ପଢ଼ୁଛୁ ଭଲକିରି। ଆଉ ସାର୍ ମଧ୍ୟ, ଚାରିଆଡ଼େ ପରିବେଶ ସବୁ ସଫାସୁତୁରା ରହିଛି, ଲାଟ୍ରିନ୍ ସବୁ ଠିକ୍ଠାକ୍ ଅଛି।